17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେବ ଏବଂ ତା'ର ପୂର୍ବରୁ ଆମେ ସବୁ କାମ ସାରିଦେବୁ। ଆଜି ଯାହା ପରିକ୍ରମା ମୁଁ ବର୍ତ୍ତମାନ ବୁଲିକି ଦେଖିଲା ପରେ ଲାଗିଲା ଅଲମୋଷ୍ଟ ସବୁ ସରିଯାଇଛି। କାଁ ଭାଁ ଏମିତି ଟିକେ ଟିକେ ସଫାସଫି ଯାହା କାମ ଅଛି ସିଏ ବି ଚାଲିଛି, ହେଇଯିବ। ଏବଂ ଏମିତିକି ଶେଷ ମୁହୂର୍ତ୍ତରେ ଆମେ କିଛି ନିଷ୍ପତ୍ତି ନେଇଥିଲୁ ବ୍ୟୁଟିଫିକେସନ୍ ପାଇଁ, ଯେଉଁଟା 3 ଦିନ ଆଗରୁ 4 ଦିନ ଆଗରୁ ନିଆ ହେଇଥିଲା, ତାକୁ ମଧ୍ୟ ଆଜି କରିଦେଇଛନ୍ତି। ସେଇଟା ହେଉଛି ସବୁଠୁ ବଡ଼ କଥା। ଆଉ ବର୍ତ୍ତମାନ ଲାଇଟିଂ ମଧ୍ୟ ଆମେ ସେଦିନ ଦେଖିଥିବେ ହ୍ୱାଇଟ୍ ଲାଇଟ୍ ଲାଗିଥିଲା ଆମର ଯେଉଁ ଷ୍ଟାଣ୍ଡ ପୋଷ୍ଟରେ, ତାକୁ ୟେଲୋ ଲାଇଟ୍କୁ ମୁଁ ସଜେଷ୍ଟ କରିଥିଲି କନଭର୍ଟ କରିଦେବା ପାଇଁ, ସବୁ ୟେଲୋ ଲାଇଟ୍କି କରିଦେଇଛନ୍ତି, ଯାହାଫଳରେ ବର୍ତ୍ତମାନ ୱାର୍ମ ହ୍ୱାଇଟ୍ ଲାଇଟ୍ରେ ବର୍ତ୍ତମାନ ୟାର ସୌନ୍ଦର୍ଯ୍ୟଟା ଆହୁରି ଭଲ ବାହାରିକି ଆସୁଛି। ଆଉ ଶ୍ରୀ ମାର୍ଗ ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି ବୋଲି ମୋତେ କହିଛନ୍ତି, ମୁଁ ବର୍ତ୍ତମାନ ଯାଇକି ସେଇଟା ବି ଦେଖିବି। ତେଣୁ ବର୍ତ୍ତମାନ ଆମେ ଅପେକ୍ଷା କରିବା ସେଇ ମୁହୂର୍ତ୍ତକୁ, ଲୋକାର୍ପଣ ମୁହୂର୍ତ୍ତକୁ। ଆଉ ବର୍ତ୍ତମାନ ତ ଯଜ୍ଞ ଗତକାଲି ଠାରୁ ଯଜ୍ଞ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ସବୁ ବର୍ତ୍ତମାନ ସୁଦ୍ଧା ସୁରୁଖୁରୁରେ ଅଛି। ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଛତିଶା ନିଯୋଗ, ସବୁ ସେବାୟତ ବନ୍ଧୁମାନେ ଏବଂ ବିଶେଷ କରି ପୁରୀ ସହରର ସମସ୍ତ ଲୋକ ଆଉ ଯେଉଁମାନେ ଏଇ ପ୍ରକଳ୍ପ ପାଇଁ ତାଙ୍କର ଜମି ଦେଇଛନ୍ତି, ଦାନ କରିଛନ୍ତି, ସମ୍ପତ୍ତି ଭାଙ୍ଗିଲା ପରେ ବି ସେମାନେ ଖୁସିରେ ସମ୍ପତ୍ତିକି ଇଏ କରିଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ସମସ୍ତଙ୍କ ପ୍ରଚେଷ୍ଟା ଫଳରେ ଯେଉଁ କାମ 7 ଦିନ ତଳୁ ଆମକୁ ଲାଗୁଥିଲା କାଳେ ସରିବନି ବୋଲି, ସିଏ ମଧ୍ୟ ସରିଗଲା। ତେଣୁ କାରଣ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ଅଛି ଏଇ ପ୍ରକଳ୍ପଟି ହେଉ ବୋଲି, ଭଲରେ ହେଉ ବୋଲି, ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ଆଭିମୁଖ୍ୟ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚିନ୍ତା କରିଛନ୍ତି, ଆଉ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ସବୁ ଜିନିଷ ସୁରୁଖୁରୁରେ ଚାଲିଛି।